କଳାହାଣ୍ଡିନେ 4 ଜଣଙ୍କୁ ଟେକି ନେଲେ ମାଓବାଦୀ। ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତର ଲଖପଦର ଗାଁନୁ ଉଠେଇ ନେଲେ। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କର ସୂଚନା। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣା, ପୁଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସୂଚନା। କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଚାଲିছে ତଦନ୍ତ, ବହୁତ ଜଲ୍ଦି ଜଣାପଡ଼ବା। ବଲାଙ୍ଗୀର ସହର ଅବସ୍ଥାକେ ଦେଖିକରି ବ୍ୟବସ୍ଥା ନାଇନ। ଜୋର ଖରାନେ ଡହଲ ବିକଲ ଜୀବନ। ପାୱାର କଟ୍ ସାଙ୍ଗେ ପାନି ସମସ୍ୟାନେ କଲବଲ ସହରବାସୀ। ଖରା ବଢ଼ବାର ସାଙ୍ଗେ ବଢୁଛେ ପାନିର ସମସ୍ୟା। ପାନି ଲାଗି କଲବଲ ହଉଛନ୍ ବଲାଙ୍ଗୀର ସଇଁତଲା କୁଟରାମୁଣ୍ଡା ଗାଁର ଲୋକ। ସକାଳ ପାଇଲେ ଲୋକଙ୍କୁ ଘାରୁଛେ ପାନିର ଚିନ୍ତା। ଦେଖମା ରିପୋର୍ଟ। ଡାକ୍ତରଖାନା ଅଛେ, ଦରକାର ଅନୁସାରେ ଡାକ୍ତର ନାଇନ। ଅବ୍ୟବସ୍ଥା ଭିତରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ସିଏସସି ହଇରାଣ ହଉଛନ୍ 12ଟା ପଞ୍ଚାୟତର ଲୋକ। ପରୀକ୍ଷା କରବାର ଲାଗି ବି ବାହାରକେ ଯିବାରକେ ପଡୁଛେ। ଜୁହାର, ଫିର ଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ଭବାନୀପାଟଣା ନେ ଗ୍ରାମ ରଖି ଆର୍ 3 ଗ୍ରାମ ଗାଁ ଲୋକଙ୍କୁ ଅପହରଣ, 4 ଜଣଙ୍କୁ ଲାଖପଦର ଗାଁନୁ ଉଠେଇ ନେଲେ ମାଓବାଦୀ। ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତର ଲାଖପତର ଗାଁନେ ଘଟିଛେ ଇ ଘଟଣା। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ନେଇକରି ସୂଚନା ଦେଇଛନ୍। ତ ଏ ବାବଦେ ଅଧିକା ସୂଚନା ଲାଗି ଅଛନ୍ ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଅଜିତ ସିଂ। ଅଜିତ, ନିହାତି ଭାବେ କିଛି ଦିନ ଆଗରୁ ଯଦି ଦେଖମା ତ ସେ ଅଞ୍ଚଳରେ ନିହାତି ଭାବେ ଆର୍ ଗୋଟେ ଘଟଣା ଘଟିଥିଲା, ତ ଫେର ଘାଏ ନିଜର ସ୍ଥିତିକେ ଜାହିର କରିଛନ୍ ମାଓବାଦୀ। ତ 4 ଜଣଙ୍କୁ କାଁ ହେଲା ଯେ ଟେକି ନେଇଛନ୍, ଯାହା ସୂଚନା ରହିଛେ, ତ କାରଣ କାଣା ହେଇଥିପାରେ ଅଜିତ?
ଦେଖୁন ପଲ୍ଲବୀ, ବର୍ତ୍ତମାନ ଯାହା ସୂଚନା ପାଇଛୁ ପୋଲିସର ପ୍ରାଥମିକ ତଦନ୍ତରୁ ଯେ ଇ ଯେନ୍ 4 ଜଣକୁ ଅପହରଣ କରାଯାଇଛି, ଏମାନଙ୍କର ଭିତରୁ ଜଣେ ହଉଛେ ଗ୍ରାମରକ୍ଷୀ, ଆଉ ଜଣେ ହଉଛନ୍ ବର୍ତ୍ତମାନ ଯାହା ସୂଚନା ଆସିছে ପୂର୍ବତନ ଗ୍ରାମରକ୍ଷୀ ସେ ଥିଲେ ବୋଲିକିରି ଖବର ହେଇଛି, ଆଉ 2 ଜଣ ହଉଛନ୍ ଗ୍ରାମବାସୀ। ତ ମୋଟ ଇ 4 ଜଣକୁ ବର୍ତ୍ତମାନ ସେ ଅଞ୍ଚଳରେ ଯେନ୍ ବର୍ତ୍ତମାନ ମାନେ ଆକ୍ଟିଭ ଅଛି ଆପଣଙ୍କର ବାସଧାରା ଘୁମସର ନାଗାବଳୀ ମାଓ କମିଟି, ତାର ପାଖାପାଖି 10ରୁ 15 ଜଣ ବନ୍ଧୁକଧାରୀ ଆସିକିରି ଆଜି ଦିନ ଦ୍ୱିପହରେ ହିଁ ସେମାନଙ୍କୁ ଗାଁରୁ ଅପହରଣ କରି ନେଇଛନ୍। ଆଉ ଏଇ ଯେନ୍ ଅଞ୍ଚଳଟା ହଉଛି ଆପଣଙ୍କର କଳାହାଣ୍ଡି ଆଉ ରାୟଗଡ଼ା ର ବର୍ଡର ଏରିଆଟା, ଏଇ ଯେନ୍ ଅଛି ବିଜେପୁର ଥାନା ଅଣ୍ଡରରେ ଯେନ୍ ଅଛି ଲାଖପଦରର ଏରିଆଟା ଯେନ୍ଟା ଅଛି, ଏଇଟା ହଉଛି ବର୍ଡର ଏରିଆ। ତ ବର୍ତ୍ତମାନ ସୂଚନା ଆସୁଛି ମାନେ ପୋଲିସର ଇନଫର୍ମର ସନ୍ଦେହରେ ହିଁ ଏମାନଙ୍କୁ ଅପହରଣ କରାହେଇଛି ବୋଲିକିରି ବର୍ତ୍ତମାନ ତ ଖବର ଆସୁଛେ। ଆଉ ଏଟାକେ ନେଇକିରି ବର୍ତ୍ତମାନ ପୋଲିସ ପକ୍ଷରୁ ଏସଓଜି, ଡିଭିଏଫ ସବୁ କମ୍ବିଂ ଅପରେସନ ଜୋରଦାର କରିଛନ୍। ଯେହେତୁ ଏଇଟା ଏଇ ଘଟଣା ଯେନ୍ ଘଟିଛି, ଏଇଟା ହଉଛି ମୁଖ୍ୟତଃ ମାଓଗଡ଼ ନିୟମଗିରି ଯେନ୍ ପାହାଡ଼ ବୋଲସନ୍, ନିୟମଗିରି ଅଞ୍ଚଳରେ ବର୍ତ୍ତମାନ କୁମ୍ବିଂ ଚାଲିଛି।
ନିହାତି ଭାବେ ଅଜିତ, ମୁଇଁ ଜାନବାର କେ ଚାହିଁବି ଯେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କର ନେଇକରି ପ୍ରତିକ୍ରିୟା ନେବାର କେ ଚେଷ୍ଟା କରିଛନ୍ କେ, ଆଗକେ କାଣା ପଦକ୍ଷେପ ନିଆଯିବା ପୁଲିସ ତରଫରୁ?
ହଁ ପଲ୍ଲବୀ, ଏଟାକେ ଘଟଣାକେ ନେଇକରି ତ ଆମେ କଳାହାଣ୍ଡି ଏସପିଙ୍କ ସହିତ ମଧ୍ୟ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ, ନାଇଁ ହେଇପାରିଲା। ତାପରେ ଆମେ ଡିଆଇଜି ଏସ୍ ସାଇନିଙ୍କ ସହିତ ଆଲୋଚନା କଲୁ, ଆଉ ସେ ସିଧାସଳଖ କହିବା କଥା ଯେ ଘଟଣାଟା ସତ, ଆଉ ଏଇ ଘଟଣାକେ ନେଇକରି ବର୍ତ୍ତମାନ ପୋଲିସର କମ୍ବିଂ ଚାଲୁଛି, ଆଉ ଆସନ୍ତାକାଲି ସକାଳ ସୁଦ୍ଧା ସତ୍ୟାସତ୍ୟ ସାମ୍ନାକୁ ଆସିଯିବା ବୋଲିକିରି ଡିଆଇଜି କହିଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଜିତ। ଇଏ ଥିଲେ ଆମର ପ୍ରତିନିଧି ଅଜିତ ସିଂ, ଯିଏକି ସୂଚନା ଦେଉଥିଲେ। କଳାହାଣ୍ଡି ନେ ଫେର 4 ଜଣଙ୍କୁ ଟେକି ନେଲେ ମାଓବାଦୀ। ବିଜେପୁର ଥାନା ତ୍ରିଲୋଚନପୁର ପଞ୍ଚାୟତର ଲାଖପଦର ଗାଁନୁ 4 ଜଣଙ୍କୁ ଉଠେଇ ନେଇଥିବାର ସୂଚନା ରହିଛି। ଆମେ ଅଲଗା ଖବର କେ। ଦେବଗଡ଼ ଥାନା କଣ୍ଡଲ ପଞ୍ଚାୟତ ନେ ବାଲ୍ୟ ବିବାହ କେ ରୋକଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଦେବଗଡ଼ ପୁଲିସ ଆର୍ ସୁରକ୍ଷା ସମିତିର ମିଲି ଚଢ଼ଉନ ଏଟାକେ ବନ୍ଦ କରାଯାଇଛି। ଅଭିଯୋଗ ଅନୁସାରେ ଗାଁର ଜଣେ ନାବାଳିକା ଝିଅର ବିହା କରୁଥିଲେ। ଇ ନେଇକରି ସବୁ ପ୍ରସ୍ତୁତି ସରିଥିବାର ବେଲକେ ପହଲା ଖେପେ ଭୋଜି ଭାତର ଆୟୋଜନ ବି ସରିଥିଲା। ହେଲେ ବାଲ୍ୟ ବିବାହ ହେଉଥିବାର ନେଇକରି ଖବର ପାଇକରି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଘଟଣା ଜାଗାକେ ପହଞ୍ଚିକରି କନ୍ୟା ପକ୍ଷର ଲୋକଙ୍କୁ ବୁଝାସୁଝା କରବାର ସାଙ୍ଗେ ଝିଅଙ୍କୁ 18 ବର୍ଷ ନାହିଁ ଥିବାର ଲାଗି ବିହା ଠିକ୍ ନାହିଁ ସେ ବୋଲିକରି ବୁଝେଇଥିଲେ। ଇତାରୁ ତାରୁ ବର ଆର୍ କନ୍ୟା ପକ୍ଷର ଲୋକେ ପଞ୍ଚାୟତ ଅଫିସ ନେ ପହଞ୍ଚିକରି ଝିଅକେ 18 ବର୍ଷ ହେବାର ଉତାରୁ ବିହା କରବାରକେ ଚୁକ୍ତିନାମା ସ୍ୱାକ୍ଷରିତ କରିଥିଲେ।
ବିବାହ ବନ୍ଦ ରହିବ। 18 ବର୍ଷ ହେଲା ପରେ ସେମାନେ ପୁଣି ବିବାହ କରିପାରିବେ। ଆମେ ସମସ୍ତଙ୍କ ଭଦ୍ର ବ୍ୟକ୍ତିମାନଙ୍କର ସାମ୍ନାରେ ଏହି ନିଷ୍ପତ୍ତି ନେଲୁ ଆଉ ବାଲ୍ୟ ବିବାହକୁ ଦଣ୍ଡନୀୟ ଅପରାଧ ବୋଲି ଆମେ ସବୁ ମାନି ନେଇକରି ଆଗାମୀ ଦିନରେ ତାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁ ବୋଲି ଆଜିର ଏଇ ନିଷ୍ପତ୍ତି ନିଆହେଲା।
ଯେଉଁ ଆସିଥିଲେ ବର ପକ୍ଷର ବରଯାତ୍ରୀ ଦଳ ଏବଂ କନ୍ୟା ପକ୍ଷଙ୍କ ଉଭୟଙ୍କୁ ନେଇ ପଞ୍ଚାୟତ ଅଫିସରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗୋଟେ ମୀମାଂସା ମଧ୍ୟ କରାଗଲା। ତ ସେଇ ଆପୋଷ ବୁଝାମଣା ମଧ୍ୟରେ ସେ ବିବାହକୁ ବର୍ତ୍ତମାନ ସ୍ଥଗିତ ରଖ।
ଆମ ଅଲଗା ଖବର କେ ବଲାଙ୍ଗୀର ପାଟନାଗଡ଼ର ପାର୍ସଲ ବମ୍ ଫାଟବାର ଘଟଣାର ପର୍ଦ୍ଦାଫାଶ ବଡ଼ା ଜଲ୍ଦି ହେବା। ପୁଲିସ ମହାନିର୍ଦ୍ଦେଶକ ରାଜେନ୍ଦ୍ର ପ୍ରସାଦ ଶର୍ମା ଘଟଣାନେ ପହଲା ଥର ଲାଗି ମୁହଁ ଖୋଲିକରି ଆଜି ସୂଚନା ଦେଇଛନ୍। ଡିଜିପି କହିଛନ୍, କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱନେ ତଦନ୍ତ ଚାଲିଛେ। ପୁଲିସକେ ବି ନେଇକରି କିଛି ଜରୁରୀ ତଥ୍ୟ ମିଲିଛେ। ବଡ଼ା ଜଲ୍ଦି ରହସ୍ୟ ଖୁଲବା ବୋଲିକରି ଡିଜିପି ସୂଚନା ଦେଇଛନ୍। ଇ ଘଟଣାନେ ଦୁଇ ଜଣଙ୍କର ଜୀବନ ଯାଇଥିଲା। କିଛି ଦିନ ତଲେ ରୀମା ରାଣୀ ସାହୁ ହସ୍ପିଟାଲନୁ ଡିସଚାର୍ଜ ହେଇଥିଲେ।
ପାର୍ସଲ ବମ୍ର ଇନଭେଷ୍ଟିଗେସନ ଚାଲିଛି। କ୍ରାଇମ୍ ବ୍ରାଞ୍ଚର ଅଫିସର୍ସ ମାନେ ପାଟନାଗଡ଼ରେ କ୍ୟାମ୍ପ କରୁଛନ୍ତି। ସବୁ ଡାଇମେନସନରୁ ତାଙ୍କର ଇନଭେଷ୍ଟିଗେସନ ସେମାନେ ଦେଖୁଛନ୍ତି। ବର୍ତ୍ତମାନ ଆଇଜି କ୍ରାଇମ୍ ବ୍ରାଞ୍ଚ ନିଜେ ପାଟନାଗଡ଼ ଯାଇକରି କ୍ୟାମ୍ପ କରୁଛନ୍ତି। ଆଶା କରାଯାଉଛି ଯେଉଁ ଲିଡ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପାଇଛନ୍ତି, ସେଥିରେ କାର୍ଯ୍ୟ କଲେ କେସ୍ର ଡିଟେକ୍ସନର ପ୍ରବଳ ସମ୍ଭାବନା ରହୁଛି।
ଆମେ ଅଲଗା ଖବର କି ଉପରେ ତାତି ତଲେ ତାତି, ମଝିନେ ଡହଲ ବିକଲ ଜୀବନ। ଗଲା କେତେ ଦିନ ହେବା ଜୋର ଗରମନେ ସିଝୁଛେ ବଲାଙ୍ଗୀର ସହର। ପାରଦ ପହଞ୍ଚିଲାନ ପାଖାପାଖି 43 କେ। ଟାନ୍ ଖରାନେ ମୁହଁ ପୁଡୁଛେ, ଦେହେ ଜଲୁଛେ। ଆର୍ ଠିକ୍ ଏତ୍କି ବେଲକେ ଫେରାନ ମାରୁଛେ ଲାଇନ୍। ଏତ୍କି ଗରମନେ ଅଘୋଷିତ ବିଜଲି କାଟ ସାଙ୍ଗେ ପାଏନ୍ ସମସ୍ୟାନେ ହଇରାଣ ସହରବାସୀ। ଘରେ ରହିବାର ଛାଡ଼ିକରି କେତେବେଲେ ପାଏନ୍ ଲାଗି ତ କେତେବେଲେ ଲାଇନ୍ ଲାଗି ରାସ୍ତାକେ ଉତରୁଛନ୍ ଲୋକେ। ଇଟା ହଉଛେ ବଲାଙ୍ଗୀର ସହରେ ଗଲାକାଲି ରାତିର ଚିତ୍ର। ରାସ୍ତା ଉପରେ ନିଆଁ ଜଲୁଛେ। କାରଣ ହେଲା ଇଟା କି ପାଖାପାଖି 3ରୁ 4 ଘଣ୍ଟା ଧରିକରି ଅନ୍ଧାର ହେଇଗଲା ଅଧା ସହର। ଡହ ଡହ ଗରମନେ ଉଠୁସ୍ ପୁଟୁସ୍ ଛୁଆ ନୁ ବୁଢ଼ା। ଆର୍ ବିଭାଗର ତଲୁ ଉପରୁ ସବୁ ଅଧିକାରୀଙ୍କର ଫୋନ କରି କରି ନିରାଶ ହେଲା ଉତାରୁ ରାସ୍ତା ଉପରେ ନିଆଁ ଜାଲିକରି ପ୍ରତିବାଦ କରିଥିଲେ ପ୍ୟାଲେସ୍ ଲାଇନ୍ ଅଞ୍ଚଳର ସାଧାରଣ ଲୋକ। ଖାଲି ରାତିରେ ନାଇଁ, ସେ ଦିନର ଦୁହି ପହରେ ବି ଅଘୋଷିତ ବିଜଲି କାଟ ହେଉଥିବାର ଅଭିଯୋଗ ହେଇଛେ। ଆର୍ ଇଟା ହଉଛେ ଦିନବେଲା ସହରର ଚିତ୍ର। 42-43 ଡିଗ୍ରୀ ତାତିନେ ଜଲୁଛେ ସହର। ବାହାରକେ ବାହାରଲେ ଗାମଛା ହଉ କି ଚଷମା, ଇଟା ସବୁ ଏକା ସାହା ଭରସା। ଆର୍ ଏନ୍ତା ସମୟାନେ ଫିର୍ ଘାଏ ବିଜଲି କାଟ ଲାଗି ତତଲା ତାବାନେ ଭାଜି ହେଇଯାଉଛନ୍ ଲୁକେ। ଏନ୍ତା କି ବିଜଲି କାଟକେ ଅଧିକାରୀ ମାନିଥିଲା ବେଲକେ କହିଛନ୍ ମେଣ୍ଟେନାନ୍ସ ଲାଗି କେତେବେଲେ କେନ୍ତା କଟା ଯାଉଛେ।
ଯେ ସେକ୍ସନ ଅଫିସର ଅଛନ୍, ତାଙ୍କୁ ଯୋଗାଯୋଗ କରି କିଛି ପିଲା ଆମେ ଆସିଲୁ, କାଣା ହେଇଛେ ବୋଲିକରି। ତାଙ୍କର ଅଫିସ ବନ୍ଦ, କୌଣସି ଷ୍ଟାଫ୍ଟେ ବି ନାଇଁନ, କୌଣସି ଲୋକ ଫୋନ୍ ନାଇଁ ଉଠାଇଲେ। 1 ବଜେ ରାତିରେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟ ବି ଆସିଲେ, ତାଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସାଙ୍ଗେ ଆମେ ଯୋଗାଯୋଗ କଲୁ, ମିଷ୍ଟର ପାଟଯୋଶୀ। ସେ ଫୋନ୍ ଫୁନା କଲା ଉତରୁ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ ଯେ କାମ ଚାଲିଛେ, କିନ୍ତୁ ଦୀର୍ଘ 1.5 ଘଣ୍ଟା ହେଲାନ ଆମେ ଦେଖୁଛୁ କୌଣସି ପ୍ରକାର କାମ ନାଇଁ ହେବାର।
ଲାଇନ୍ ଚେଞ୍ଜ କରିଛୁଁ, କାଟୁଛୁଁ ବୋଲଛନ୍। ଲାଇନ୍ ଚେଞ୍ଜ କାହିଁ କରତେ? ସେମାନେ ମନମୁଖୀ କାଟି ଦଉଛନ୍। ଆମର ଛୋଟ ଛୋଟ ଛୁଆମାନେ ଅଛନ୍, ବହୁତ ଅସୁବିଧାରେ ଆମେ ଚଲୁଛୁଁ।
ବାରମ୍ବାର କରେଣ୍ଟ ଯାଉଛି ମାନେ ସେମିତି ତ ବାରମ୍ବାର ଯାଉନି, ଆମ IPDS କାମ ପାଇଁ ଯାହା ସଟ୍ଡାଉନ୍ ନିଆଯାଉଛି। ବହୁତ ମାନେ ସବୁ କାମ ସବୁ ଚାଲିଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଚାଲିଛି, ସେଥିପାଇଁ ସଟ୍ଡାଉନ୍ ହେବାକୁ ପଡ଼ୁଛି।
ଆର୍ ଗୁଟେ ଆଡ଼େ ପିଇବାର ପାନି ଲାଗି ଡହଲ ବିକଲ ଲୁକି। ଇଟା ହଉଛେ ବଲାଙ୍ଗୀର ଇନ୍ଦିରାନଗରର ଚିତ୍ର। ପୁରା ପଡ଼ାନେ ଖାଲି ଦୁଇଟା ନ ଟ୍ୟୁବୱେଲ୍, ହେଲେ ଇହାଦେ ଅଚଲ ସେ ସବୁ ଟ୍ୟୁବୱେଲ୍। ଖାଲି ସାହାରା କହେଲେ ଗୁଟେ ଖାଲି ପାଏନ୍ ଟାକି। ଜନସ୍ୱାସ୍ଥ୍ୟ ବିଭାଗ ଅଫିସନୁ ଖାଲି 200 ମିଟର ଦୂରେ ଥିବାର ବସ୍ତି ଯଦି ଏନ୍ତା ହାଲ ହେଲେ ସହରର ଅଲଗା ତଲି ଅଞ୍ଚଳର ଅବସ୍ଥା କାଣା ହେଉଥିବା ଅନୁମାନ କରୁନ୍। ଯେତେ ଆନ୍ଦୋଳନ କଲେ କି ଯେତେ ପ୍ରତିବାଦ କଲେ ବି ନାଇଁ ସୁଧରିବାର ସ୍ଥିତି। ଡହ ଡହ ଖରାନେ ବି ପାଏନ୍ ଟିକେ ଲାଗି ବୟନା ହଇରାଣ ହଉଛନ୍ ସହରବାସୀ। ସେଟା ଅତିରିକ୍ତ ଜିଲ୍ଲାପାଳ କହୁଛନ୍ ସବୁ ଠିକ୍ ଠାକ୍ ଚାଲିଛେ।
ପାଣି ସବୁବେଲେ ଗୁଲଗୁଲା ଆଜ୍ଞା। ପ୍ରତ୍ୟେକ ବର୍ଷ ଲୋକଙ୍କୁ ଯାଇକରି ଆମେ କମ୍ପ୍ଲେନ୍ କରୁଛୁ, PHD ବାଲେକେ କହୁଛୁ, କାଉନସିଲର୍କେ କହୁଛୁ, ମ୍ୟୁନିସିପାଲିଟି ଅଫିସ୍ ଯାଇକରି କହୁଛୁ ପାଣିର ଅସୁବିଧା ହଉଛେ ବୋଲି। ସେମାନେ ହଁ କରିଦେମୁ କରିଦେମୁ ବୋଲଛନ୍, କୌଣସି କାମ ଆମର ନାଇଁ କରବା।
ଏଥିପାଇଁ ତ ଆମର ମାନେ ପ୍ରିପାରେଟରୀ ମିଟିଂ ସବୁ ସେ ଚାଲିଥିଲା, ବ୍ଲକ ଲେଭେଲରୁ ବି ଚାଲିଛି, ଆଉ ଗ୍ରାସରୁଟ୍ ଲେଭେଲରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ହଁ, ଏଇଟା ତ ସବୁ ଚାଲିଛି। ସବୁ ମାନେ ଆମର BDO ମାନେ ଏବଂ ମ୍ୟୁନିସିପାଲିଟି ଏ ଯାକ ସବୁ ମାନେ ବ୍ୟବସ୍ଥା କରୁଛନ୍ତି। ଯେଉଁଠି ଯେଉଁଠି ମାନେ ପାଣି ଅଭାବ ଅଛି, ସ୍କାରସିଟି ଅଛି, ସେଇଟା ସବୁ ସେ ଅନୁସାରେ ସେମାନେ ଷ୍ଟେପ୍ ନେଉଛନ୍ତି।
ଖରା ନେସେ ଅଙ୍ଗରା ରୁକୁଛେ, ଝାଞ୍ଜିର ମାଡ଼ ବଡ଼ା ଭୟଙ୍କର। ହେଲେ ଅବସ୍ଥା ଦେଖିକରି ବ୍ୟବସ୍ଥା ନାଇଁନ। କିନ୍ତୁ ଏୟାର କଣ୍ଡିସନ ଅଫିସ ଭିତରୁ ବାବୁଙ୍କର ରୋକଠୋକ ଉତ୍ତର, ସବୁକିଛି ଠିକ୍ ଠାକ୍ ଚାଲିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, OTV।
ସାରା ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ବି ତାତି ଜୋର। ଇନ ବି ତାତି ରହୁଛେ ପାଖାପାଖି 40 ଉପରେ। ଦିନର 10-11 ବାଜିଲେ ଭଟାକେ ବାହାରି ନାଇଁ ହେବାର। ଅତି ଜରୁରୀ କାମ ପଡ଼ଲେ ଯେ ଲୋକେ ଭଟାକେ ବାହାରୁଛନ୍। ସାଡ଼େ ବାଟେ ଗଲା ଆଇଲା ବେଲକେ ଇହାଦେ ତ କେନ୍ସି ପାଏନ୍ ଛତର ବ୍ୟବସ୍ଥା ନାଇଁ ହେଇଥିବାର ଲାଗି ଲୋକେ ବନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍। ଛତା ଗାମଛା ଧରଲେ ଯେ ଲୋକେ ଘରୁ ବାହାରି ପାରୁଛନ୍। ଖାଲି ଛାଇ ଜାଗା ଖୁଚି କରି ଲୋକେ ବସୁଛନ୍। ଅଙ୍ଗରା ରୁକଲା ବାଗି ରୁକୁଛେ ତାତି।
5ଟା ପର୍ଯ୍ୟନ୍ତ ଘରୁ ବାହାରିବା ବି ମଧ୍ୟ ଅସମ୍ଭବ। ଏବେ ତ ଏତିକି ହେଲାଣି, ଆଉ ପୁଣି ତା ଆଗକୁ ଅଛି। ଆଜି ତ ହେଲା 20 ତାରିଖ, ଏପ୍ରିଲ 20 ତାରିଖ, ପୁଣି ଗୋଟା ମେ ମାସଟା ଅଛି, କ'ଣ ହବ କେଜାଣି। ଏଇ ତ ଏକ୍ସଟ୍ରିମ୍ କ୍ଲାଇମେଟ୍, ଏଠି ବର୍ଷା ବି ବେଶୀ ହୁଏ, ଖରା ବି ବେଶୀ ହୁଏ, ଶୀତ ବି ବେଶୀ ହୁଏ। ଆଉ ଏ ତ ପାହାଡ଼ିଆ ଅଞ୍ଚଳ, ଏଠି କ'ଣ କରାଯିବ, ଆଉ କିଛି ଉପାୟ ନାହିଁ, ଅସହାୟ ଲୋକ ଆଉ।
କିଛି ଦିନ ପୂର୍ବରୁ ବର୍ଷା ପାଗ ଥିଲା, ଯୋଉଥିପାଇଁ କି ଟିକେ ମୌସମ ଭଲ ଥିଲା। ଏବେ 4-5 ଦିନ ହେଲା ଏତେ ପ୍ରବଳ ଖରା ବଢ଼ିଯାଇଛି ଯେ ମାଟି ତାତିଗଲାଣି, ଆଉ ଏଥିରେ ସମସ୍ୟା ବି ବହୁତ ଦେଖାଦେଲାଣି। ଜାଗା ଜାଗାରେ ଜଳଛତ୍ର ଖୋଲା ହେଇନି, ଲୋକମାନେ ପାଣି ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦିନ 10ଟା 10:30 ହେଇଗଲେ ଘରୁ ବାହାରିବାଟା ଭାରି କଷ୍ଟ ହେଇଯାଉଛି। ଖରା ଏତିକି ଗରମ ହେଇଯାଉଛି, ବିନା ଛତା, ଚଷମା, ଟୋପି ବିନା ବାହାରିବାଟା କଷ୍ଟକର ହେଇପଡ଼ୁଛି। ଆଉ 2 ଦିନ ତଳେ ବର୍ଷା ହେଇଥିଲା, ଗରମର ପ୍ରଭାବ ଟିକେ କମିଥିଲା, କିନ୍ତୁ କାଲିଠାରୁ ଗରମର ପ୍ରଭାବ ବହୁତ ବଢ଼ିଯାଇଛି।
ଖରା ବଢ଼ବାର୍ ସାଙ୍ଗେ ବଢ଼ୁଛେ ପାନିର ସମସ୍ୟା। ଇହାଦେ ଏନ୍ତା ପାନି ଲାଗି ବଡ଼ା କଲବଲ ହଉଛନ୍ ବଲାଙ୍ଗୀର ସଇଁତଲା କୁଟରାମୁଣ୍ଡା ଗାଁର ଲୋକ। ଗାଁଟା ନଏତରେ ଥିଲେ ବି ଗାଁ ଲୋକଙ୍କର ପାଏନ୍ ଲାଗି ଗୁଲଗୁଲା କହେଲା ନାଇଁ ସରି। ପାଇପ୍ ପାଏନ୍ ଦେବାର୍ ଲାଗି ଦାବି ଆସୁଥିଲେ ବି କେନ୍ସି ଲାଭ ନାଇଁ ପାଇବାର୍। ସଇଁତଲା ବ୍ଲକ କୁଟରାମୁଣ୍ଡା ଗାଁନେ ପାନିର ଗୁଲଗୁଲା। ଗାଁନେ ଅଛେ ଚାରିଟା ଟ୍ୟୁବୱେଲ୍। ଚାରିଟା ଟ୍ୟୁବୱେଲ୍ ଭିତରୁ ତିନିଟା ସବୁବେଲେ ଖରାପ ଥିବାର ବେଲକେ ଅଲଗା ଠାନୁ ବନେ କମ୍ ପାଏନ୍ ବାହାରୁଛେ। ଖାଲି ଗୁଟେ ଟ୍ୟୁବୱେଲ୍ କାର୍ଯ୍ୟକ୍ଷମ ଥିବାର ଲାଗି ଗାଁ ଲୋକେ ବାଧ୍ୟ ହେଇକରି ଟ୍ୟୁବୱେଲ୍ ସାମ୍ନାନେ ଲାଇନ୍ ଲଗେଇକରି ପାଏନ୍ ନଉଛନ୍। ହେଲେ କମ୍ ବେଲ୍ ପାଏନ୍ ବାହାରିଲା ଉତାରୁ ସେଟା ବି ବନ୍ଦ ହେଇଯାଉଛେ। ଗାଁ ଲୋକଙ୍କୁ ଫେର୍ ଟାକବାର୍କେ ପଡୁଛେ। ପାଏନ୍ ଟିକେ ପାଇବାର୍ ଲାଗି ବନେ ହଇରାଣ ହଉଛନ୍ ଲୋକ।
ଯେନ୍ ଉଠବା ଯେନ୍ ସକାଳୁ କୁକୁଡ଼ା ରଖାନୁ ସେ ପାଇବା ପାଣି ଢୁକି, ନହେଲେ ତ ପାଣି ନି ମିଲେ। ଆମେ ଏଛେନ୍ ଦେଖ ନଦୀ ସର୍ଟ ହେଲା, ବନ୍ଦ କଲା ପାଣି ସର୍ଟ ମାରଲା, ଏଛେନ୍ ନଲଚୁଆ ଆମକେ ଗଲା, ଏଛେନ୍ ଆମେ ବୃଦ୍ଧ ଲୋକମାନେ ଆମେ କେନିକି ଯାଇପାରମୁ, ଗାଧି ପାରମୁ?
ନଦୀରୁ ପାଣି ନେସୁଁ ଖାଇବା ପାଇଁ, ଆଉ ହେନ୍ତି କରି ଇଏ ହେଟା କର୍ସୁଁ ଛେଦି ଚିତା କରି। ଆଉ ପାଣି ଅସୁବିଧା ବହୁତ, ପାଣି ଲାଗି ବହୁତ ପୁରା ତାହା ହାହାକାର ହେଇଯାଉଛନ୍। ଆଉ ଗାଈ ଗୋରୁ ବି ପିଇବା ପାଇଁ ବହୁତ ଅସୁବିଧା।
ଟ୍ୟୁବୱେଲ୍ର ପାଏନ୍ ନାଇଁ ଅଟୁଥିବାର ବେଲକେ 2 କିଲୋମିଟର ଦୂରେ ଥିବାର ନଦୀକେ ପାଏନ୍ ଆନବାର୍ ଲାଗି ଯାଉଛନ୍ ଲୋକ। ନଦୀନେ ବାଇଲ ଚୁଆଁ କରି କରି ପାଏନ୍ ଆନୁଛନ୍। ଗାଁନେ ଲୋକ ସଂଖ୍ୟା ପାଖାପାଖି 2000, ଆର୍ 2000 ଲୋକଙ୍କୁ ଚାରିଟା ଟ୍ୟୁବୱେଲ୍ କାଏଁ କାମର? ହେଥିର୍ଲାଗି ଗାଁ ଲୋକ ଅଲଗା ସୁବିଧା କରବାର୍ ଲାଗି ଦାବି କରୁଥିଲା ବେଲକେ ସଇଁତଲା ବିଡିଓ କହିଛନ୍ ପଦକ୍ଷେପ ନେବେ।
ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଯଦି ଆମର GPDP ପ୍ଲାନ୍ରେ ଅଛି, ତାକୁ ଆମେ ଖୋଳେଇବୁ ଆଜ୍ଞା। ଆଉ ଗୋଟେ ଟ୍ୟୁବୱେଲ୍ GPDP ପ୍ଲାନ୍ଟା ଆମେ ଚେକ୍ କରିଦେବୁ, ଯଦି ଅଛି ଆମେ ଥ୍ରୁ ପ୍ରୋସିଜର୍ ଆଡପ୍ଟ କରିକି ଆଉ ଗୋଟେ ଟ୍ୟୁବୱେଲ୍ ଖୋଳାଇବାର ବ୍ୟବସ୍ଥା ଗ୍ରହଣ କରିବୁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, OTV। ଭବାନୀପାଟଣାନେ ଷଷ୍ଠ ଶ୍ରେଣୀର ଛାତ୍ରୀକେ ଅପହରଣ ସାଙ୍ଗେ ଦୁଷ୍କର୍ମ ଅଭିଯୋଗ ମାମଲାନେ ଅଭିଯୁକ୍ତ ଲାଗରଲେସର ବେଣେଇ ଗିରଫ। ଅଭିଯୁକ୍ତକେ ଅଟକ ରଖିକରି ପୁଲିସ ପଚରା ଉଚରା କରବାର ଉତାରୁ ତାକେ ଗିରଫ କରାଯାଇଛେ। 2 ଦିନ ତକ ଦୁଷ୍କର୍ମ ଉତାରୁ ରାସ୍ତାନେ ଛାଡ଼ିକରି ପଳାଇଥିଲା ଅଭିଯୁକ୍ତ। ତ ଘଟଣା ବାବଦେ ଥୁଆମୂଳ ରାମପୁର ଥାନାନେ ପରିବାର ଲୋକଙ୍କର ଏତଲା ଉତାରୁ ପୁଲିସ ତଦନ୍ତ କରିଥିଲା। ଅଭିଯୋଗ ଅନୁସାରେ ପୀଡ଼ିତା ଏକୋଇଶା ଭୋଜି ଖାଇବାର ଲାଗି ବଡ଼ବାପା ଘରକେ ଯାଇଥିଲା ବେଲକେ ସେଠାନୁ ଜଣେ ଲାଗରଲେସର ଭେନେଇ ଅପହରଣ କରିକରି ନେଇଥିଲେ। 2 ଦିନ ତକ ରଖିକରି ଅଭିଯୁକ୍ତ ଦୁଷ୍କର୍ମ କରବାର ଉତାରୁ ଗଲାକାଲି ବେଲବୁଡ଼ାନେ ଛାଡ଼ିକରି ପଳାଇଥିଲା। ଗ୍ରାମ ସ୍ୱରାଜ ଅଭିଯାନ ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲାନେ ଉଜ୍ଜଳା ଦିବସ ପାଳନ କରାଯାଇଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଟାଙ୍ଗରପାଲି ଗାଁରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯୋଗ ଦେଇକରି 100 ଜଣ ହିତାଧିକାରୀଙ୍କୁ ଗ୍ୟାସ୍ ଚୁଲା ସିଲିଣ୍ଡର ବାଣ୍ଟିଥିଲେ। ଜିଲ୍ଲାର 17ଟା ବ୍ଲକନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ SC ST ଜଙ୍ଗଲ ଜମିନେ ରହୁଥିବା ଲୋକ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାନେ ଘର ପାଇଥିବା ଲୋକଙ୍କୁ ଏଇଟା ମାହାଲିଆନେ ଦିଆଯାଉଛି। ଏଥିର ସାଙ୍ଗେ LPG ବ୍ୟବହାର ଆର୍ ସୁରକ୍ଷା ନେଇକରି ହିତାଧିକାରୀଙ୍କୁ ସଚେତନ ବି କରାଯାଉଛି।
SCBC ଲିଷ୍ଟରେ ଯେଉଁ ଲିଷ୍ଟ ଅଛି ସେଇଟା ଅନୁସାରେ ଦିଆହେଉଛି। ଏ ଲିଷ୍ଟକୁ ଫେର ଆଉ ଥରେ ସର୍ଭେ କରିକିରି ସରକାର ରିଭାଇଜ୍ କରିକିରି ବାକି ଲୋକଙ୍କୁ ଦେବ। ତାଙ୍କର କିଛି ପଇସା ନିଆ ହେଉନି, ଟୋଟାଲ ଫ୍ରି ଦିଆହେଉଛି। ତାକୁ ଫେର ପରବର୍ତ୍ତୀ ସମୟରେ ଲୋନ୍ରେ କନଭର୍ଟ କରିକି ତାଙ୍କଠୁ ସ୍ଲୋଲି ଧୀରେ ଧୀରେ ତାକୁ ରିକଭରି ହେବ।
ଆମକୁ ମାଗଣା ମିଳିଲା। ଆମେ କାଠରେ ରୋଷେଇ କରୁଥିଲୁ ଆଗ। କାଠରେ ରୋଷେଇ କଲେ ଧୁଙ୍ଗା ହେଉଥିଲା, ଆଖି ପୋଡ଼ୁଥିଲା।
ଆଉ
ଗ୍ୟାସ୍ ମିଳିଲା, ଏବେ ସୁବିଧା ମିଳିବ ଆମକୁ।
ତ ଗ୍ୟାସ୍ ପାଇଁ ପଇସା ଦେଇପାରିବ?
ନା, ଏଇଟା ତ ମାଗଣାରେ ମିଳିଛି, ମିଳିବ ମାଗଣାରେ।
ସିଆଡ଼େ ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଟାନୁଆଟ ଗାଁନେ ବି ଉଜ୍ଜଳା ଦିବସ ପାଲିଥିଛେ। ରାଜ୍ୟ ବିଜେପି ସଭାପତି আর ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ଏହି ଅବସରରେ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଜିଲ୍ଲାନେ ପାଖାପାଖି 1500 ଜଣ ମହିଳାଙ୍କୁ LPG ଦିଆଯାଇଛି।
ନୂଆପଡ଼ା ଜିଲ୍ଲାରେ 13ଟା ଜାଗାରେ, ଓଡ଼ିଶାରେ 600 ଜାଗାରେ ଏବଂ ସୌଭାଗ୍ୟକ୍ରମେ ନୂଆପଡ଼ା ଜିଲ୍ଲାର 1,13,000 ପରିବାର ଯୋଗ୍ୟ ହେଇଛନ୍ LPG cylinder ମାଗଣାରେ ପାଇବା ପାଇଁ। ବର୍ତ୍ତମାନ ସୁଦ୍ଧା 46,000 ପରିବାର ପାଇସାରିଲେନ ଏବଂ ଆଗାମୀ ଦିନରେ ବାକି ପରିବାର ପାଇବା ପାଇଁ ଯାଉଛନ୍। ଏଇଟା ନିଶ୍ଚିତ ରୂପରେ ଖୁସିର ବିଷୟ, ଆନନ୍ଦର ବିଷୟ।
କଳାହାଣ୍ଡି ଜିଲ୍ଲାର କୋଟଗାଁ ହାଇସ୍କୁଲ ମାନ୍ୟତା ପାଇବାର 3 ବର୍ଷ ଉତ୍ତାରୁ ବି ମାଷ୍ଟର ନିଯୁକ୍ତି ନାଇଁ ହେଇଥିବାର ଅଭିଯୋଗ। ପ୍ରତିବାଦ ନେ ଗେଟ୍ ନେ ତାଲା ପକାଇକରି ଆନ୍ଦୋଳନ କଲେ ଛାତ୍ରଛାତ୍ରୀ ଆର୍ ଅଭିଭାବକ। 3 ବର୍ଷ ହେବା କାମଚଲା ପାଠପଢ଼ା ଚାଲିଥିବାର ଅଭିଯୋଗ କରିଛନ୍। ବାର ବାର ଅଭିଯୋଗ କଲେ ବି କିଛି ଲାଭ ନାଇଁ ମିଲବାରନୁ ଆନ୍ଦୋଳନକେ ଉତରିଛନ୍। ମାଷ୍ଟର ନିଯୁକ୍ତି ଦାବିନେ ଆନ୍ଦୋଳନକାରୀମାନେ ନିଜର ଜିଦ୍ନେ ଅଟଳ ଥିଲା ବେଲକେ ଜଲ୍ଦି ମାଷ୍ଟର ଦେବାରକେ ଦାବି ହେଉଥିଲା ବେଲକେ ସିଆଡ଼େ ଇ ବାବଦେ ବିଭାଗର କେନ୍ସି ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି।
ଦାବି ଆମର ସାର୍, ଛାତ୍ରଛାତ୍ରୀମାନେ ଦାବି କରିଛନ୍, ଆମେ ଅଭିଭାବକମାନେ ସେମାନଙ୍କୁ ସାହାଯ୍ୟ କରୁଛୁ। ସେମାନେ ସ୍କୁଲରେ ପିଲାମାନେ ତାଲା ଦେଇଛନ୍, ଆମକେ ମାଷ୍ଟର ନେଇ ଦେବା ପତେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସ୍କୁଲରେ ତାଲା ଦେମୁ, ବରଂ ସ୍କୁଲ ବନ୍ଦ କରିଦିଅ ସରକାର।
ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାବାର ଲାଗି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛନ୍। ହେଲେ ଇହାଦେ ବି ବହୁତ ଡାକ୍ତରଖାନାନେ ଭିତ୍ତିଭୂମି ରହିଥିଲେ ବି ଡାକ୍ତର ନାଇଁନ। ଯନ୍ତ୍ରପାତି ଥିଲେ ବି ଦରକାର ଅନୁସାରେ ଟେକ୍ନିସିଆନ୍ ନାଇଁ ଥିବାର ଲାଗି ଯନ୍ତ୍ରପାତି ଖତ ଖାଉଛେ, ଯେନ୍ଥିଲାଗି ରୋଗୀମାନେ ଠିକ୍ ଚିକିତ୍ସା ସେବା ନାଇଁ ପାଇକରି ବହୁତ ଅସୁବିଧା ଭୋଗୁଛନ୍। ଦେଖମା ବୌଦ୍ଧ ପୁରୁଣା କଟକନୁ ରିପୋର୍ଟ। ଡାକ୍ତରଖାନା ଅଛେ ହେଲେ ଡାକ୍ତର ନାଇଁନ। ଯନ୍ତ୍ରପାତି, ଏକ୍ସରେ ମେସିନ୍ ସବୁ ଅଛେ, ହେଲେ ଦରକାର ଅନୁସାରେ ଟେକ୍ନିସିଆନ୍ ନାଇଁନ। ତ ସେ ଡାକ୍ତରଖାନା ଥାଉ କି ସବୁ ଜିନିଷ ଥାଉ, ରୋଗୀର କାଁ କାମ କି? ଏନ୍ତା ଏକା ପ୍ରଶ୍ନ କରୁଛନ୍ ବୌଦ୍ଧ ଜିଲ୍ଲା ପୁରୁଣା କଟକ CHC ଉପରେ ଭରସା କରୁଥିବାର ଲୋକ। ଇ ହସ୍ପିଟାଲ ଉପରେ ଭରସା କରସନ୍ ପାଖାପାଖି 12ଟା ପଞ୍ଚାୟତର ଲୋକେ। ହେଲେ ଦରକାର ଅନୁସାରେ ଡାକ୍ତର ନାଇଁନ, ଯେନ୍ଥିଲାଗି ବହୁତ ହଇରାଣ ହରକତ ହଉଛନ୍ ସ୍ଥାନୀୟ ଲୋକ। କେନ୍ସି ଦରକାରୀ ପରୀକ୍ଷା କରାବାର ଥିଲେ ଲୋକଙ୍କୁ ବାହାରକେ ଯିବାରକେ ପଡୁଛେ। ଏନ୍ତିକି ସ୍ପେଶାଲିଷ୍ଟ ପୋଷ୍ଟ ବି 2 ବର୍ଷ ହେଲା ଖାଲି ପଡ଼ିଛେ।
ଲୋକ କାଁ ଭରସା କରିକି ଆଇବେ? ଏନୁ ବୌଦ୍ଧ ହେଲା 30 କିଲୋମିଟର, ଏନୁ ଆନିଗଡ଼ ହେଲା 30 କିଲୋମିଟର, 30 କିଲୋମିଟର ରେଫର କଲା ଆଜ୍ଞା ଯିବେ କେନ୍ଥିରେ? ତ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ଯେନ୍ ଆମର ସରକାର ଯେନ୍ ଦଉଛେ ଫ୍ୟାସିଲିଟି ବୋଲି ଗଭର୍ଣ୍ଣମେଣ୍ଟକୁ ଯେନ୍ ଜଣାଉଛନ୍, ସେଟା ବାହାରେ ବାହାରେ ଯାଉଛେ ଖାଲି, କିଛି କୌଣସି କାମ ଟିକେ ବି ନା ହେବାକୁ। 108 ତ ଜଣକ ଲାଗି ଯିବା, ଆଉ ଜଣେ 108 ମଗେଇଲେ କେନାଡ଼ୁ ଯିବା?
ସବୁଆଡ଼େ ଦେଖୁନ୍, ମଇଳା ସବୁଆଡ଼େ ପଡ଼ିଛେ। ଆଉ ଅନେକ ଲୋକ ଆସିକି ତ ହଇରାଣ ହେଉଛନ୍, ସାଧାରଣ ଲୋକ ବି ଆସିକି ହଇରାଣ ହେଉଛନ୍, କହୁଛନ୍ ସମସ୍ତେ ଲିଖିତ ଭାବରେ ଦେଉଛୁ ବୋଲି କହୁଛନ୍। ମେଡ଼ିକାଲ ଷ୍ଟାଫ୍ ବି ସମସ୍ତେ ଦିଆହେଉଛେ, ଆମେ ଯାହା ଦ୍ୱାରା ଆମ ଦ୍ୱାରା ହେଇପାର ବୋଲି କହୁଛନ୍, କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ଜନସାଧାରଣ ଲାଗି ଉପକାର ନାଇଁ କରାହଉ।
ଡାକ୍ତର ନାଇଁ ଥିବାର ଲାଗି ଲୋକେ ବହୁତ ନାଇଁ ହେଲେ ଫୁଲବାଣୀ ଯିବାରକେ ବାଧ୍ୟ ହଉଛନ୍। ଆର୍ ଗୁଟେ ଆଡ଼େ ରୋଗୀ କଲ୍ୟାଣ ସମିତି ବି କାମ ନାଇଁ କରୁଥିବାର ବେଲକେ ଆମ୍ବୁଲାନ୍ସ ନାଇଁ ଥିବାର ଲାଗି ବହୁତ ସମୟାନେ ରୋଗୀମାନେ ହଇରାଣ ହଉଛନ୍। ସେଡ଼ି ବାବଦେ ବୌଦ୍ଧ CDMକୁ ପଚରାବାନୁ ଡାକ୍ତର ପୋଷ୍ଟ ପୂରଣ କରବା ଲାଗି ପଦକ୍ଷେପ ନିଆଯିବା ବୋଲି ସେ କହିଛନ୍।
ସରକାରଙ୍କ ତରଫରୁ ଚେଷ୍ଟା କରାଯାଉଛି ସେ ଜାଗାରେ ବିଶେଷଜ୍ଞ ଡାକ୍ତର ଦେବା ପାଇଁ। ଖାଲି ପୁରୁଣା କଟକ ନୁହେଁ, ସବୁ CSC ମାନଙ୍କରେ ବର୍ତ୍ତମାନ ସରକାରଙ୍କ ବ୍ୟବସ୍ଥା ହେଉଛି ଜଣେ ସିନିୟର କ୍ଲାସ୍ 1 ଇନଚାର୍ଜ ରହିବେ ଏବଂ ମେଡ଼ିସିନ, ସର୍ଜରୀ, ଗାଇନିଂ, ପେଡ଼ିଆଟ୍ରିକ୍ 4 ଜଣ ଲେଖାଏଁ ସ୍ପେଶାଲିଷ୍ଟ ରହିବେ। ବର୍ତ୍ତମାନ ଆମ ରାଜ୍ୟରେ ସ୍ପେଶାଲିଷ୍ଟ ଅଭାବ ଅଛି ବୋଧହୁଏ, ସେଥିପାଇଁ ରିକ୍ରୁଟମେଣ୍ଟ କରିହେଉନି। ଏବେ ନୂଆ ଯେଉଁ ମେଡ଼ିକାଲ କଲେଜ ଆମର 6ଟି ଖୋଲିଲାଣି, ଧୀରେ ଧୀରେ ଏ ପରିସ୍ଥିତି ସୁଧୁରି ସୁଧୁରି ଯିବ ଏବଂ ନିଶ୍ଚିତ ଭାବେ ଆମ ଗ୍ରାମାଞ୍ଚଳକୁ ସ୍ପେଶାଲିଷ୍ଟ ଡାକ୍ତର ଅଧିକ ଆସିବେ।
ବୌଦ୍ଧନୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, OTV। Gate ନେ ତାଲା ମାରିକରି ଆନ୍ଦୋଳନକେ ଉତରିଲେ ଶ୍ରମିକ। ଅଭିଯୋଗ କରିଛନ୍ ପେମେଣ୍ଟ ହଡପ କରିଛେ ଗୋଦାମ ମାଲିକ। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଅରିଗାଁ ଥାନା ଥିବା ୱେର ହାଉସ୍ ନେ ଧାରଣାନେ ବସିଥିଲେ ଶ୍ରମିକ। ଠିକ ଦାମନେ ମଜୁରୀ ଦେବାର ଲାଗି ଦାବି କରିକରି ତାଲା ମାରିକରି ଆନ୍ଦୋଳନ କରିଥିଲେ ଶ୍ରମିକ। ଖାଲି ସେତ୍କି ନାଇଁ, ସେ ସବୁ ମାସ ଶ୍ରମିକଙ୍କର EPF ଆର୍ ESI ନାନେ 400 ନୁ 500 ଟଙ୍କା କାଟି ନେଉଥିବାର ବେଲକେ ନେଇକରି କେନ୍ସି ରସିଦ ନାଇଁ ଦିଆଯାଉଥିବାର ଅଭିଯୋଗ କରିଛନ୍ ଶ୍ରମିକ। ଗଲା 11 ତାରିଖନୁ ଅରିଗାଁ ଗୋଦାମନେ କାମ କରୁଥିବା ଶ୍ରମିକମାନେ ଆନ୍ଦୋଳନ ଜାରି ରଖିଥିବାର ବେଲକେ ଇହାଦେ ତକ ପ୍ରଶାସନ କି ଗୋଦାମ ମାଲିକର ଦେଖା ନାଇଁ ଥିବାର ବେଲକେ ଗୋଦାମ ମାଲିକ କି ପ୍ରଶାସନର ପ୍ରତିକ୍ରିୟା ନାଇଁ ମିଲିପାରି।
ଆମେ ହେଇଗଲାନ ଆଜ୍ଞା 5-7 ଦିନ ହେଇଗଲାନ ଷ୍ଟ୍ରାଇକ୍ ବସିଛୁଁ। ଆରୁ ଅଲଗା ଗୋଦାମ ମାନେ ଯେନ୍ତା ପଇସା ପାଉଛନ୍, ଆମର୍ ଯେନ୍ କାମ କରି କରି 7 ଟଙ୍କା ପାଉଛନ୍, ସେଇ 6 5 ଟଙ୍କା 90 ପଇସା ପାଉଛନ୍, ଆମେ ବି ହେନ୍ତା 5 ଟଙ୍କା 90 ପଇସା ଆର୍ 3 ଟଙ୍କା ପାଇମୁ ବୋଲିକରି ଆମେ ଏଟା ଧାରଣାଥି ବସିଛୁଁ।
3 ଦିନ ଭିତରେ ସେ ଏଇ 5 ଟଙ୍କା 90 ପଇସା ଯଦି ଲାଗୁ କରିବେ ନାହିଁ ଏବଂ EPF ଯେଉଁ ବାଟମାରଣା କରିଛନ୍ତି, ଏ ପିଲାଙ୍କ ପଇସାରୁ ସେ ପ୍ରତି ମାସ 400 500 ଲେଖା କାଟୁଛନ୍ତି, EPF ସ୍ଲିପ୍ର ଦେଖା ନାହିଁ। ତେଣୁ ଏ ଦୁଇଟା ଯାକ ଦାବି ନେଇକରି ଆମେ ଆଜି CSOଙ୍କୁ ଭେଟିବା ପାଇଁ ଆସିଥିଲୁ। ତେବେ ଆମର ଏ ଦାବି 3 ଦିନ ଭିତରେ ପୂରଣ ନ କଲେ ଆମେ ଜୋରଦାର ଆନ୍ଦୋଳନ କରିବୁ।
ଘଟଣାକେ ନେଇକରି ଆମେ ପ୍ରତିକ୍ରିୟା ନେବାର ଲାଗି ଜିଲ୍ଲା ଯୋଗାଣ ଅଧିକାରୀଙ୍କର ପାଖରେ ପହଞ୍ଚିଥିଲୁ। ତେବେ କ୍ୟାମେରା ଆଗରେ କୌଣସି ପ୍ରକାର ମତାମତ ଦେବାର ଲାଗି ମନା କରିଦେଲେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ। ସୋନପୁର ଜିଲ୍ଲା CSO office ସାମ୍ନାନୁ ରବୀନ୍ଦ୍ର ହୋତା, ଓଟିଭି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗ୍ରାମ ପଞ୍ଚାୟତ ନେ ସରକାରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଇଛେ। ହିଲୁଙ୍ଗ ପଞ୍ଚାୟତର ଲାତୁରପେଟ ଗାଁନେ କାର୍ଯ୍ୟକ୍ରମ ହେଇଥିଲା। ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲାପାଳ, ପିଡିଡିଆରଡିଏ ସାଙ୍ଗେ ଜିଲ୍ଲାର ସବୁ ବିଭାଗର ଅଧିକାରୀ, ନିର୍ବାଚିତ ଲୋକ ପ୍ରତିନିଧି ଆର୍ ପଞ୍ଚାୟତର ଶତାଧିକ ଲୋକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ 33 ଲାଖ ଟଙ୍କାର ପ୍ରକଳ୍ପକେ ମଞ୍ଜୁର କରିଥିଲେ। ସମ୍ବଲପୁର ରିଜର୍ଭ ପୁଲିସ ପ୍ଲେଗ୍ରାଉଣ୍ଡ ମୂଲ ହେଇଯାଇଛେ 75ତମ ରାଜ୍ୟ ପୁଲିସ ଭଲିବଲ ଆର୍ ବାସ୍କେଟବଲ ଚାମ୍ପିୟନସିପ୍ 2018। ଏଇଟା 20 ତାରିଖନୁ ମୂଲ ହେଇକରି 28 ତାରିଖ ତକ ଚାଲବାରକେ ଥିବାର ବେଲକେ ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ତାର ଶୁଭାରମ୍ଭ କରିଥିଲେ। ରାଜ୍ୟ ପୁଲିସର ବହୁତ ଟିମ୍ ଇ ଚାମ୍ପିୟନସିପ୍ ନେ ଭାଗ ନେଇଛନ୍।
କ୍ୱାର୍ଟର ଆମମାନଙ୍କୁ ଅପରଚ୍ୟୁନିଟି ଦେଇଛି ଏଇଟା ଅର୍ଗାନାଇଜ କରିବା ପାଇଁ ଆଣ୍ଡ ରିଜର୍ଭ ପୁଲିସ ଆଣ୍ଡ ବିକାଶ ସ୍କୁଲରେ ବିଭିନ୍ନ ଖେଲଟା କରାଯିବ ଆଣ୍ଡ 28 ତାରିଖରେ ତାର କ୍ଲୋଜିଂ ସେରେମନି କରାଯିବ, ଯେଉଁଥିରେ କି ଯେଉଁ best team both in basketball as well as in volleyball select କରାଯିବ।
ଖେଳ ଚାମ୍ପିଅନସିପ୍ଟା ହେଉଛି ଏଇଟା ଓଡ଼ିଶା ପୋଲିସର 75th volleyball basketball championship ସମ୍ବଲପୁରରେ ଅନୁଷ୍ଠିତ ହେଉଛି। ଆଉ ନେକ୍ସଟ ଏଇଟା କିଛି ଦିନ ଧରି ଚାଲିବ। ଏଥିରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଗୋଟେ ସ୍ପେଶାଲ କ୍ୟାମ୍ପରେ ଟ୍ରେନିଂ ଦିଆଯିବ। ତାପରେ ସେମାନେ ଅଲ୍ ଇଣ୍ଡିଆ ପୋଲିସ ମିଟ୍ରେ ଅଂଶଗ୍ରହଣ କରିବେ। ଆଉ ଆଶା କରୁଛି ଏଇଟା ବହୁତ ସଫଳ ହେବ ଏବଂ ଆମେ ଯେଉଁ ଉପଯୁକ୍ତ ପ୍ରତିଭା ଅଛି ତାକୁ ଆମେ ଚିହ୍ନଟ କରିପାରିବୁ।
ଫିଦିନ କେ ଶର୍ମା ଏତକା ଖବର ଲାଗି ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।